ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶ୍ରୀମନ୍ଦିର ଭିତର କାଠ ନିକଟରେ ପଡ଼ିଲା ରକ୍ତ ଛିଟା, ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ମଙ୍ଗଳ ଆଳତୀ ପୂର୍ବରୁ ମହାସ୍ନାନ ହେଲେ ମହାପ୍ରଭୁ। ମିଳିଥିବା ସୂଚନା ମୁତାବକ, ଆଜି ସକାଳ 5ଟା 21ରେ ସିଂହଦ୍ୱାର ଫିଟିବା ପରେ ପ୍ରଥମେ ସେବାୟତ ଘରର ମହିଳା ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପ୍ରବେଶ କରିଥିଲେ। କିନ୍ତୁ ଏହି ସମୟରେ ସେବାୟତ ଘରର ମହିଳା ଜଣକ ଝୁଣ୍ଟି ପଡ଼ିଥିଲେ। ଭିତର କାଠ ନିକଟ ଧୁକୁଡ଼ି ଦ୍ୱାର ନିକଟରେ ସେବାୟତ ମହିଳାଙ୍କ ଆଙ୍ଗୁଠିରୁ ରକ୍ତଛିଟା ଲାଗିଥିଲା। ଫଳରେ ମଙ୍ଗଳ ଆଳତୀ ପୂର୍ବରୁ ନୀତି ଅଟକିଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେବା ପରେ ନୀତି ଆଗକୁ ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର, ମିଳିବ ମାଗଣା ସିଲିଣ୍ଡର ଓ ଚୁଲା। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଆପଣ ମାଗଣାରେ ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରୀ କରିଥିଲେ। 2016ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଅଧୀନରେ ଏଗୁଡ଼ିକ ହୋଇଥିଲା। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ବିପିଏଲ୍ ପରିବାରକୁ ଏଲ୍ପିଜି ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏହି ଯୋଜନା ଅଧୀନରେ ଆପଣ ସଂଯୋଗ ପାଇଁ 1600 ଟଙ୍କା ଦେବେ। ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ମାଧ୍ୟମରେ ଦେଶର ଗରିବ ମହିଳାମାନେ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇଥାନ୍ତି। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ପରିବାରର ନୁହନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଏହା ଅଧୀନରେ ଆପଣ ମାଗଣାରେ ତିନୋଟି ସିଲିଣ୍ଡର ପାଇପାରିବେ। ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଅଧୀନରେ ବିପିଏଲ୍ ରାସନ କାର୍ଡଧାରୀ ଯଥା ଗରିବ ପରିବାରର ମହିଳାମାନେ ସୁଧମୁକ୍ତ ଋଣ, ଗ୍ୟାସ୍ ଚୁଲା ସିଲିଣ୍ଡର ମଧ୍ୟ ପାଇପାରିବେ। ଏହି ଉପାୟରେ ସରକାର ଏହି ଯୋଜନା ମାଧ୍ୟମରେ ଗ୍ୟାସ୍ ସଂଯୋଗ ପାଇଁ ବିପିଏଲ୍ ରାସନ କାର୍ଡ ସହିତ ଗରିବ ପରିବାରକୁ ସାହାଯ୍ୟ କରିବେ। 18 ବର୍ଷ ବୟସ, ଏଲ୍ପିଜି ସଂଯୋଗ ବିନା ଗରିବ ଶ୍ରେଣୀର ପରିବାରର ମହିଳାମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି। ଏଥିପାଇଁ ଆବାସିକ ସାର୍ଟିଫିକେଟ୍, ରାସନ କାର୍ଡ, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ପରିବାରର ସଦସ୍ୟଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ବିବରଣୀ, ଜାତି ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯିବା ଉଚିତ। ପରବର୍ତ୍ତୀ ଖବର, ବଡ଼ଚଣାକୁ ନେଇ ବଡ଼ ବୈଠକ, ଶଙ୍ଖ ଭବନରେ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବଡ଼ଚଣାକୁ ନେଇ ବଡ଼ ବୈଠକ, ଶଙ୍ଖ ଭବନରେ ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଶଙ୍ଖ ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯାଜପୁରର ସାଂସଦ, ଯାଜପୁର ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା, ବଡ଼ଚଣାର ସ୍ଥାନୀୟ ନେତା ଉପସ୍ଥିତ ଅଛନ୍ତି। ବଡ଼ଚଣା ପାଇଁ ଅନ୍ୟତମ ଆଶାୟୀ ଥିବା ରାଜନାରାୟଣ ମହାପାତ୍ର ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବଡ଼ଚଣା ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ କିପରି ରେକର୍ଡ ମାର୍ଜିନରେ ଜିତିବେ, ସେ ନେଇ ଆଲୋଚନା ହୋଇଥିବା କହିଛନ୍ତି ରାଜନାରାୟଣ। ବର୍ଷାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ରହିଛି। ପରବର୍ତ୍ତୀ ଖବର, ଆଜି ଆକାଶରେ ଦୃଶ୍ୟମାନ ହେବ ପିଙ୍କ ମୁନ୍। ଆଜି ମଙ୍ଗଳବାର 23 ଏପ୍ରିଲରେ ଚୈତ୍ର ପୂର୍ଣ୍ଣିମା ଏବଂ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଏଥିସହ ଆଜି ଆକାଶରେ ପିଙ୍କ ମୁନ ଦୃଶ୍ୟମାନ ହେବ। ବୈଜ୍ଞାନିକ ଅନୁଯାୟୀ ଆଜି ଚନ୍ଦ୍ର ପୃଥିବୀର ଅଧିକ ନିକଟସ୍ଥ ହେବ ଏବଂ ଚନ୍ଦ୍ରର ଆକାର ମଧ୍ୟ ଅନ୍ୟ ଦିନ ତୁଳନାରେ ବଡ଼ ଦେଖାଯିବ। ଏପ୍ରିଲ ମାସର ପୂର୍ଣ୍ଣିମାର ଚନ୍ଦ୍ରକୁ ପିଙ୍କ ମୁନ୍ କୁହାଯାଏ। କିନ୍ତୁ ଆକାଶରେ ଚାନ୍ଦ ସମ୍ପୂର୍ଣ୍ଣ ଭାବେ ପିଙ୍କ କଲର ଆସିବ ନାହିଁ। ଏହାର ନାମ ପିଙ୍କ ମୁନ୍। ଏପ୍ରିଲରେ କାନାଡ଼ା ଏବଂ ଆମେରିକାରେ ଫୁଟୁଥିବା ଏକ ଫୁଲର ନାମ ଏହାର ରଖାଯାଇଛି, ଯାହାକୁ ମାସ୍କ ପିଙ୍କ କୁହାଯାଏ। ସେଥିପାଇଁ ଏହାର ନାମ କେବଳ ପିଙ୍କ ମୁନ୍, ଏହାର କୌଣସି କାରଣ ନାହିଁ। ବୈଜ୍ଞାନିକ ଅନୁଯାୟୀ ଅନ୍ୟ ଦିନ ତୁଳନାରେ ଆଜି ଚନ୍ଦ୍ରମା ହାଲକା ସିଲଭର ଏବଂ ଗୋଲ୍ଡେନ୍ ରଙ୍ଗରେ ନଜର ଆସିବେ। ପୂର୍ଣ୍ଣିମା ଦିନ ଚନ୍ଦ୍ର ପୃଥିବୀର ନିକଟତର ହୋଇଥାଏ, ଯେଉଁ କାରଣରୁ ଏହା ଅନ୍ୟ ଦିନ ତୁଳନାରେ ଅଧିକ ବଡ଼ ଏବଂ ଉଜ୍ଜ୍ୱଳିତ ଦେଖାଯିବ। ପରବର୍ତ୍ତୀ ଖବର, ପୁଣି ତାଣ୍ଡବ କରିବ କାଳବୈଶାଖୀ, 15 ଜିଲ୍ଲାକୁ ହାଇ ଆଲର୍ଟ ଜାରି। ଆଜିଠାରୁ ଓଡ଼ିଶାରେ ଦେଖାଦେବ କାଳବୈଶାଖୀର ପ୍ରଭାବ। ଏହା ବିଶେଷ କରି ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ପଟେ ହେବାର ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ରାଜ୍ୟରେ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। କାଳବୈଶାଖୀ ପରେ ରାଜ୍ୟରେ ଅସହ୍ୟ ଗରମରୁ ଆଶ୍ୱସ୍ତି ମିଳିପାରିବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସାଟେଲାଇଟ୍ ଫଟୋରୁ ଇସ୍ରୋର ବଡ଼ ଖୁଲାସା, ଆସୁଛି ଜଳପ୍ରଳୟ, ଦେଖନ୍ତୁ ହିମାଳୟରେ କିପରି ରହିଛି ବିପଦ। ହିମାଳୟ ଶତାବ୍ଦୀ ଧରି ଭାରତର ମୁକୁଟ ହୋଇ ରହି ଆସୁଛି। ଏହା ଭାରତର ପ୍ରାକୃତିକ ପ୍ରହରୀ ଏବଂ ଜଳବାୟୁ ବିଭାଜନକାରୀ। ସାଇବେରିଆରୁ ଆସୁଥିବା ଶୀତଳ ପବନକୁ ରୋକିବା ସହିତ ଏହା ଭାରତରେ ଏକ ଅଲଗା ଜଳବାୟୁ ପ୍ରଣାଳୀ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଭାରତୀୟ ମହାକାଶ ଗବେଷଣା ସଂଗଠନର ଏକ ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ଉତ୍ତରର ଏହି ମସ୍ତକ ଏବଂ ପ୍ରହରୀ ଦେଶରେ ପ୍ରଳୟ ସୃଷ୍ଟି କରିପାରେ। ହିମାଳୟର ବୃହତ୍ ଗ୍ଲେସିୟର।
ଏବଂ ବରଫର ବିଶାଳତା ହେତୁ ହିମାଳୟକୁ ତୃତୀୟ ଧ୍ରୁବ ମଧ୍ୟ କୁହାଯାଏ। ଇସ୍ରୋ ଚେତାବନୀ ଦେଇଛି ଯେ ଗ୍ଲୋବାଲ ୱାର୍ମିଂ ହେତୁ ଏହି ହିମାଳୟର ଗ୍ଲେସିୟର ଦ୍ରୁତ ଗତିରେ ତରଳି ଯାଉଛି। ପରବର୍ତ୍ତୀ ଖବର, ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କରେ ଯାହା କିଛି ବି କାମ ଅଛି, ସେଗୁଡ଼ିକ ଚଳିତ ମାସରେ ହିଁ ସାରି ଦିଅନ୍ତୁ, କାରଣ ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି। ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟତୀତ ପର୍ବପର୍ବାଣୀ କାରଣରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ମେ ମାସ ପାଇଁ କେବଳ କିଛି ଦିନ ବାକି ଅଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଛୁଟି ତାଲିକା ଅନୁଯାୟୀ ବ୍ୟାଙ୍କଗୁଡ଼ିକ ମେ 2024ରେ 12 ଦିନ ବନ୍ଦ ରହିବ। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟତୀତ ସମସ୍ତ ରବିବାର ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଲୋକସଭା ନିର୍ବାଚନ ହେତୁ କେତେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ମେ ମାସରେ ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକୀ, ନଜରୁଲ ଜୟନ୍ତୀ, ଅକ୍ଷୟ ତୃତୀୟା ଭଳି ଅନେକ ପର୍ବ ରହିଛି, ଯେଉଁଥିପାଇଁ ବ୍ୟାଙ୍କଗୁଡ଼ିକ କାର୍ଯ୍ୟ କରିବେ ନାହିଁ। ସମସ୍ତ ରାଜ୍ୟରେ ଏକକାଳୀନ ବ୍ୟାଙ୍କ ବନ୍ଦ ରହିବ ନାହିଁ। ଛୁଟି ଦିନରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଏଥର ବିକାଶ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କଲେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ। ଆସନ୍ତା 24 ତାରିଖରୁ ହିଞ୍ଜିଳିରୁ ପ୍ରଚାର ଅନୁକୂଳ କରିବେ ବିଜେଡି ସଭାପତି ତଥା ଦଳର ଶୀର୍ଷ ତାଲିକା ନବୀନ ପଟ୍ଟନାୟକ। ନିଜର ପାରମ୍ପରିକ ଆସନରୁ ଚଳିତ ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ତେବେ ଏହା ପୂର୍ବରୁ ସୋମବାର ଭିଡ଼ିଓ ଜାରି କରି ଏଥର ନିଶ୍ଚିତ ଭାବେ ଯୋଡ଼ି ଶଙ୍ଖର ଭୋଟ ଦେବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ସୁନିଶ୍ଚିତ କରିବା ପାଇଁ ସମସ୍ତ ଭୋଟର ଭାଇ ଭଉଣୀ ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରେ ଦୁଇ ହାତରେ ଦୁଇଟି ଶଙ୍ଖ ଚିହ୍ନ ଧରି ନିଜ ଅଞ୍ଚଳର ଉଭୟ ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି ଜନସାଧାରଣଙ୍କୁ ଅପିଲ କରିଛନ୍ତି। ସେହିପରି ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଦୁଇ ହାତରେ ଦୁଇଟି ଶଙ୍ଖ ଲୋଗୋ ଧରି ବିଜେଡିର ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ନିଜର ମହତ୍ୱପୂର୍ଣ୍ଣ ଭୋଟ ଦେବା ଲାଗି ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ପଦ୍ମ ପୁରସ୍କାର 2024, 132 ଜଣଙ୍କ ସମ୍ପୂର୍ଣ୍ଣ ତାଲିକା। ରାଷ୍ଟ୍ରପତି ମୁର୍ମୁ ସୋମବାର ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମାରୋହରେ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ପୂର୍ବତନ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଛି। ଏଥିସହ ଗାୟକ ଉଷା ଉଥୁପୁ ଏବଂ ଭାରତୀୟ ନାଟ୍ୟତମ ନୃତ୍ୟଶିଳ୍ପୀ ଡ ପଦ୍ମ ସୁବ୍ରମଣ୍ୟମଙ୍କ ପରି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏହି କାର୍ଯ୍ୟକ୍ରମରେ ପଦ୍ମଭୂଷଣ ପୁରସ୍କାର ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଳନ ପାଇଁ ପ୍ରସିଦ୍ଧ ପଦ୍ମ ପୁରସ୍କାର ପଦ୍ମ ପୁରସ୍କାର କମିଟି ଦ୍ୱାରା ଦିଆଯାଇଥିବା ସୁପାରିଶକୁ ଆଧାର କରି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 1 ମେରୁ ବଦଳିଯିବ ଏସବୁ, ଉପଭୋକ୍ତାଙ୍କ ଉପରେ ହେବ ମହଙ୍ଗା ମାଡ଼। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଦେଶର ଅନେକ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଏପ୍ରିଲ ମାସ ଶେଷ ହେବାକୁ ଯାଉଛି। ଏଥିରେ କେବଳ କିଛି ଦିନ ବାକି ଅଛି। ଏହାପରେ ମେ ମାସ ଆରମ୍ଭ ହେବ। ମେ ମାସର ପ୍ରଥମ ତାରିଖ 1 ମେ 2024ରୁ କେତେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏସବୁ ପରିବର୍ତ୍ତନ ମଧ୍ୟରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟଠାରୁ ଆରମ୍ଭ କରି ବ୍ୟାଙ୍କଗୁଡ଼ିକର ସେଭିଂ ଆକାଉଣ୍ଟ ସମ୍ବନ୍ଧୀୟ ଚାର୍ଜ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଅନ୍ତର୍ଭୁକ୍ତ ରହିଛି। ୟେସ୍ ବ୍ୟାଙ୍କର ସଞ୍ଚୟ ଆକାଉଣ୍ଟରେ ଗ୍ରାହକଙ୍କୁ ସେବା ପାଇଁ 1 ମେ ଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ବ୍ୟାଙ୍କଗୁଡ଼ିକର ସେମାନଙ୍କର ସଞ୍ଚୟ ଆକାଉଣ୍ଟରେ ଅନେକ ଚାର୍ଜ ବୃଦ୍ଧି କରିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଏଚ୍ଡିଏଫ୍ସି ଦ୍ୱାରା ଜାରି ରହିଥିବା ଯୋଜନା 10 ମେ 2024ରେ ଶେଷ ହେଉଛି। ଏଥିରେ ବିନିଯୋଗ ପାଇଁ ବହୁତ କମ୍ ଦିନ ବାକି ଅଛି। ବିଭିନ୍ନ ପ୍ରକାରର ସଞ୍ଚୟ ଖାତାର ସର୍ବନିମ୍ନ ହାରାହାରି ବାଲାନ୍ସ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।